ଖୋଲା ଆକାଶ ତଳେ ଜୀବନ କାଟୁଥିବା ବୃଦ୍ଧଙ୍କୁ ଉଦ୍ଧାର କଲେ ବିଚାରପତି। କୋର୍ଟରୁମ୍ ଛାଡ଼ି ଘଞ୍ଚ ଜଙ୍ଗଲରେ ଆଦିବାସୀଙ୍କୁ ହକ୍ ଦେଲେ ଢେଙ୍କାନାଳର ବିଚାର ବିଭାଗୀୟ ଅଧିକାରୀ। ଢେଙ୍କାନାଳର ବଣିଆ ଗାଁର 80 ବର୍ଷୀୟ କାଶୀନାଥ ପ୍ରଧାନ ଘଞ୍ଚ ଜଙ୍ଗଲ ଭିତରେ ପତ୍ର କୁଡ଼ିଆ ଘରେ ଜୀବନ କାଟୁଥିଲେ। ଏହାରି ଭିତରେ ତାଙ୍କ ଉପରେ ଦାଉ ସାଧୁଥିଲା ବର୍ଷା। ପ୍ରଶାସନକୁ ଗୁହାରି କରି ବି ନୟାନ୍ତ ହେବା ପରେ ଦୈବ ଭରସାରେ ଥିଲେ କାଶୀନାଥ। ହେଲେ ଢେଙ୍କାନାଳ ଜିଲ୍ଲା ଆଇନ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ନଜରକୁ ଆସିଥିଲା ଏହି ପୁରା ଘଟଣା। ଏହାପରେ ଜିଲ୍ଲା ଆଇନ ପ୍ରାଧିକରଣ ଅଧ୍ୟକ୍ଷା ପ୍ରଣୀତା ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ସଚିବ ଓ କିଛି ସ୍ୱେଚ୍ଛାସେବୀ ପଛୁଆ ଅଞ୍ଚଳର ଅପହଞ୍ଚ ଇଲାକାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଛନ୍ତି। ଏହାସହ ନିଜେ ଜିଲ୍ଲା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷାଙ୍କ ନିର୍ଦ୍ଦେଶ ପରେ ସଚିବ ତଥା ବିଚାର ବିଭାଗୀୟ ଅଧିକାରୀ ଅରୁଣ ପଟ୍ଟନାୟକ ଦୁର୍ଗମ ଅଞ୍ଚଳରେ ପହଞ୍ଚି ତାଙ୍କୁ ସରକାରୀ ହେଡକ୍ୱାର୍ଟରକୁ ଆଣିବାରେ ସଫଳ ହୋଇଛନ୍ତି। ଏମିତିକି ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ସହ ଆବଶ୍ୟକୀୟ ଚିକିତ୍ସା ଓ ଖାଦ୍ୟପେୟ ବି ଯୋଗାଇ ଦିଆଯାଇଛି। ଏମିତିକି ନିଜେ ବିଚାରପତି ମେଡିକାଲକୁ ଯାଇ ତାଙ୍କ ଅବସ୍ଥା ବୁଝିଛନ୍ତି। ବର୍ତ୍ତମାନ ଆପଣ ଦେଖିନିଅନ୍ତୁ ପ୍ରକୃତରେ କେମିତି ଥିଲା କାଶୀନାଥଙ୍କ ଅବସ୍ଥା। ଢେଙ୍କାନାଳ ଜିଲ୍ଲା ଦେଓଗାଁ ପଞ୍ଚାୟତର ବଣିଆ ଗାଁରେ ଜଙ୍ଗଲୀ ପରିବେଶରେ ରହୁଥିଲେ କାଶୀନାଥ। ମୁଣ୍ଡ ଗୁଞ୍ଜିବାକୁ ଘର ତ ଦୂରର କଥା, ପେଟ ପୂରା ଖାଇବା ବି ଥିଲା ତାଙ୍କ ପାଇଁ ସାତ ସପନ। ଏସବୁ ଭିତରେ ଆଖପାଖରେ ରହିଥିଲା ଅନେକ ଉଇ ହୁଙ୍କା, ଯାହା ତାଙ୍କ ଜୀବନ ପ୍ରତି ଏକ ବଡ଼ ବିପଦ ସୃଷ୍ଟି କରିଥିଲା। ହେଲେ ଜିଲ୍ଲା ଆଇନ ସେବା ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ହସ୍ତକ୍ଷେପ ପରେ ଏବେ ପ୍ରଶାସନର ଚେତା ପଶିଛି ଓ କାଶୀନାଥ ପାଇଛନ୍ତି ନୂଆ ଜୀବନ। କୋର୍ଟରୁମ୍ ବାହାରେ ବିଚାର ବିଭାଗୀୟ ଅଧିକାରୀ ସୃଷ୍ଟି କରିଛନ୍ତି ଆଇନ କାନୁନ ଓ ମାନବିକତାର ଏକ ନୂଆ ଉଦାହରଣ। ଏହି ଦୁଇଟି ଚିତ୍ର ହିଁ ବୟାନ କରିବା ପାଇଁ ଯଥେଷ୍ଟ। କେମିତି ଥିଲା କାଶୀନାଥଙ୍କ ଅବସ୍ଥା ଓ ବିଚାର ବିଭାଗୀୟ ଅଧିକାରୀଙ୍କ ହସ୍ତକ୍ଷେପ ପରେ କେମିତି ସୁଧୁରିଛି ସ୍ଥିତି। ସେପଟେ ସେହି ଅଞ୍ଚଳରେ ସରକାରୀ ଯୋଜନାଠାରୁ ଦୂରରେ ଥିବା ଲୋକଙ୍କର ଆଉ କିଛି କରୁଣ ଚିତ୍ର ବି ସାମ୍ନାକୁ ଆସିଛି, ଯାହା ଏବେ ସେହି ଅଞ୍ଚଳର ଲୋକଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଏ ଦିଗରେ ସମାଧାନ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ନ୍ୟାୟପାଳିକାର ହସ୍ତକ୍ଷେପ ପରେ ପ୍ରଶାସନ ବି ସଜାଗ ହୋଇଛି। ଢେଙ୍କାନାଳ ଦେଓଗାଁ, ତୋଟପଦା ଓ ସୋରିସିଆପଦା ପଞ୍ଚାୟତରେ ଅନେକ ପରିବାର ସରକାରୀ ସୁବିଧାରୁ ବଞ୍ଚିତ ଥିବା ଜଣାପଡ଼ିଥିଲା। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷା ପ୍ରଣୀତା ମହାନ୍ତିଙ୍କ ନିର୍ଦ୍ଦେଶରେ ସେଠାରେ ପହଞ୍ଚିଥିଲେ ବିଚାର ବିଭାଗୀୟ ଅଧିକାରୀ ତଥା ସଚିବ ଅରୁଣ ପଟ୍ଟନାୟକ। କିଛି ସ୍ୱେଚ୍ଛାସେବୀ ଓ ଅନ୍ୟ ଅଧିକାରୀ ବି ସ୍ଥିତିର ଯାଞ୍ଚ କରିଛନ୍ତି। ଢେଙ୍କାନାଳର ଏହି ଇଲାକାରେ ଏବେ ବି 85ରୁ ଅଧିକ ପରିବାର ସରକାରୀ ସୁବିଧାରୁ ବଞ୍ଚିତ। ନା ଅଛି ରାସନ କାର୍ଡ, ନା ପରିଚୟ ପତ୍ର। ବିଚାରପତିଙ୍କ ହସ୍ତକ୍ଷେପ ପରେ ଏସବୁ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।